ଭଉଣୀର ପୋତାଯାଇଥିବା ମୃତଦେହକୁ ଆଣି ବ୍ୟାଙ୍କ ସାମ୍ନାରେ ରଖିଲା ଭାଇ। ଏହିଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପଶିଠାରେ। ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କ ଆଗରେ ଡିଆନାଳି ଗାଁର ଜିତୁ ମୁଣ୍ଡା ନିଜ ଭଉଣୀ କାଲାରା ମୁଣ୍ଡାର ପୋତାଯାଇଥିବା ମୃତଦେହକୁ ଆଣି ବ୍ୟାଙ୍କ ସାମ୍ନାରେ ରଖିଛି। ମୃତକ ଭଉଣୀ କାଲାରା ମୁଣ୍ଡାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଉଠାଇବା ପାଇଁ ଜିତୁ ମୁଣ୍ଡା ବ୍ୟାଙ୍କ ଆସିଥିଲେ। ବାରମ୍ବାର ତାଙ୍କ ଭଉଣୀ ମରିଯାଇଥିବା କହିବା ପରେ ମଧ୍ୟ ବ୍ୟାଙ୍କରେ କେହି ଶୁଣିନଥିଲେ। ଓଲଟା ଯାହାର ଆକାଉଣ୍ଟ ଅଛି ତାକୁ ଆସିବାକୁ ପଡ଼ିବ ବୋଲି କହିଥିଲେ। ବ୍ୟାଙ୍କ କର୍ମଚାରୀ ଟଙ୍କା ନଦେବାରୁ ଆଜି ଜିତୁ ମୁଣ୍ଡା 2 ମାସ ତଳୁ ମାଟି ତଳେ ପୋତାଯାଇଥିବା ଭଉଣୀର ମୃତଦେହକୁ ଆଣି ବ୍ୟାଙ୍କ ଆଗରେ ରଖିଥିଲା। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ମୃତଦେହକୁ ପୁନର୍ବାର ଡିଆନାଳି ଗାଁକୁ ନେଇଛି। ଏନେଇ ବ୍ୟାଙ୍କ କର୍ମଚାରୀ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Onkar news Odia.